ରାତିରେ ନିଜ ଘରେ ରହିଲେ ରାଷ୍ଟ୍ରପତି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଏକ ଆଲୋଚନା କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁର ମହୁଲଡିହାସ୍ଥିତ ନିଜ ବାସଭବନଠାରେ ରାତ୍ର ରହଣି କରି ବିଶ୍ରାମ ନେଇଥିଲେ। ରାତିରେ ମହାମହିମ ନିଜ ଘରେ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ହେବା ପରେ ନିଜ ଘରେ ରାତ୍ରି ରହଣି କରିଥିବା ବେଳେ ଆତ୍ମୀୟ ସ୍ୱଜନଙ୍କ ସହିତ ଆଲୋଚନା କରିଛନ୍ତି। ତିନିଦିନିଆ ମୟୂରଭଞ୍ଜ ଗସ୍ତର ପ୍ରଥମ ଦିନରେ ନିଜ ଗାଁ ପାହାଡ଼ପୁର ଓ ରାଇରଙ୍ଗପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ନିଜ ଗାଁରେ ନିଜ ଘରେ ରାତ୍ର ରହଣି କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ କହିପାରିବା ରାଷ୍ଟ୍ରପତି ଆସି ନିଜ ଘରେ ନିଜ ବାସଭବନରେ ରାତ୍ରି ଯାପନ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଯାହା ସୂଚୀ ରହିଥିଲା, ରାଷ୍ଟ୍ରପତି ଆସି ପୂର୍ତ୍ତ ବିଭାଗର ବାଙ୍ଗଲୋରରେ ରହିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ମାତ୍ର ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ହୋଇଥିଲା ଏବଂ ରାଷ୍ଟ୍ରପତି ଆସି ରହିଥିଲେ ତାଙ୍କର ନିଜ ବାସଭବନରେ ରହିଥିଲେ ଏବଂ ଏଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ପକ୍ଷରୁ। ଦେଖନ୍ତୁ, ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯୋଉଠାରେ କି ରାଷ୍ଟ୍ରପତି ରହିବେ ସେଠାରେ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଥିଲା ଏବଂ ଆମେ କହିବା ଯେ ରାଷ୍ଟ୍ରପତି ରାତ୍ରି ଭୋଜନ ପରେ ଆସି ପହଞ୍ଚିଥିଲେ ନିଜ ବାସଭବନରେ। ଯେ ମହୁଲଡିହା ବାସଭବନରେ ସେ ଆସି ପହଞ୍ଚିଥିଲେ, ସେଠାରେ ତାଙ୍କୁ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ସକାଳ ପ୍ରାୟ 7ଟା 55 ମିନିଟ ସମୟରେ ସେ ରାଷ୍ଟ୍ରପତି ନିଜ ବାସଭବନ ବାହାରି ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବେ ଏବଂ ଶିବ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯୋଉ ରଘୁନାଥ ମୁର୍ମୁ ଜୟନ୍ତୀ ଯୋଉ ରହିଛି, ସେଠାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ରୂପେ ସତ୍ୟଜିତ, ବଡ଼ କଥା ହେଉଛି ରାଷ୍ଟ୍ରପତି ହେବା ପରେ ମଧ୍ୟ ନିଜ ବାସଭବନରେ ରହିବାକୁ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ମହୋଦୟା। ନିଜ ଆତ୍ମୀୟ ସ୍ୱଜନଙ୍କ ସହିତ ରହିବାକୁ ତାଙ୍କ ସହିତ ଆଲୋଚନା କଲେ। ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା, ସତ୍ୟଜିତ?
ଦେଖନ୍ତୁ, ଯେଭଳି ଭାବେ ରାଷ୍ଟ୍ରପତି ତାଙ୍କର ରହଣି ବ୍ୟବସ୍ଥା କରାଯାଇଥିଲା, ଡାକ ବଙ୍ଗଳା, ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ରହଣି ବ୍ୟବସ୍ଥା କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ନିଜେ ସେଠାରୁ ଆସି ନିଜ ବାସଭବନରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହାତକୁ ନିଆଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତ ସୁରକ୍ଷା ବ୍ୟବସ୍ଥା ପାଇଁ ସମସ୍ତେ ଆସି ପହଞ୍ଚିଥିଲେ, ଯୋଉ ତାଙ୍କର ମହୁଲଡିହା ସ୍ଥିତ ବାସଭବନ ରହିଛି ସେଠାରେ ପହଞ୍ଚିଥିଲେ ଏବଂ ଦିନ ତମାମ ଯୋଉ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଥିଲା, ତାପରେ ଆସି ଯୋଉ ରାଷ୍ଟ୍ରପତି ରହିଥିଲେ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ରହିବାର କାର୍ଯ୍ୟକ୍ରମ ରହିଥିଲା। ସେଠାରେ ରାତ୍ରି ଭୋଜନ କରିବା ପରେ ସେ ଆସି ପହଞ୍ଚିଥିଲେ ନିଜ ବାସଭବନରେ ଏବଂ ବାସଭବନରେ ସେ ରହିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ତାଙ୍କର ବାସଭବନରେ ରହିଥିଲେ ତାଙ୍କର ଭାଇ ରହିଥିଲେ, ତାଙ୍କର ଭାଉଜ ରହିଥିଲେ ଏବଂ ତାଙ୍କର ଶ୍ୱଶୁର ଲୋକ ରହିଥିଲେ ଏବଂ ଆମେ କହିପାରିବା ତାଙ୍କର ମାମୁଁ ଘର ଲୋକ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ତେଣୁ ସମସ୍ତଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଥିଲା ଏବଂ ରାଷ୍ଟ୍ରପତି ସେଠାରେ ରହିବା ପରେ କାଲି ସକାଳୁ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ପରିଚାଳନା କରାଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। ସୁନିତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ରାତିରେ ନିଜ ଘରେ ରହିବେ ରାଷ୍ଟ୍ରପତି, ନିଜେ ଏ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ରହିବା ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ନିଜ ଘରେ ରାତ୍ରି ଯାପନ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି।